ବଡବିଲ ପୌରାଞ୍ଚଳରେ ରାସ୍ତାରୁ ଧୂଳି ସଫେଇ ଗାଡ଼ିର ଶୁଭାରମ୍ଭ କଲେ ନଗରପାଳ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡବିଲ ପୌରାଞ୍ଚଳ ଏକ ଖଣିଜ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳରେ ଖଣିଜ ପଦାର୍ଥ ପରିବହନକୁ ନେଇ ବହୁ ସଂଖ୍ୟାରେ ଗାଡ଼ି ଘୋଡ଼ା ଚଳାଚଳ କରିଥାଏ ଏବଂ ରାସ୍ତା ଉପରେ ବହୁ ସମୟରେ ଧୂଳି ସବୁ ଜମା ହୋଇଥିବା ଦେଖିବାକୁ ମିଳେ, ଯେଉଁଥିପାଇଁ ରାସ୍ତାରୁ ଧୂଳିକୁ ଲୋକଙ୍କ ମାଧ୍ୟମରେ ସଫା କରିବା କଷ୍ଟକର ବ୍ୟାପାର ହୋଇଥାଏ। ଯାହାକୁ ଦୃଷ୍ଟିରେ ରଖି ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କ ପ୍ରଚେଷ୍ଟାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ବ୍ୟୟ ବରାଦ କରାଯାଇ ରାସ୍ତାରୁ ଧୂଳିକୁ ସଫାଇ କରିବା ପାଇଁ ଏକ ଗାଡ଼ି ଅଣାଯାଇଛି ଏବଂ ଆଜି ଏହାର ଶୁଭାରମ୍ଭ କରିଛନ୍ତି ବଡ଼ବିଲ ନଗରପାଳ, ଯାହାକୁ ନେଇ ବଡ଼ବିଲବାସୀ ବେଶ୍ ଖୁସି ଜାହିର କରିଛନ୍ତି। ଯାହାକି ସୂଚନା ରହିଛି, ବଡ଼ବିଲ ଅଞ୍ଚଳର ଅତ୍ୟଧିକ ଧୂଳି ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ବିଗତ ଦିନରେ ବଡ଼ବିଲ ନଗରପାଳଙ୍କୁ ଅନୁରୋଧ କରିଥିଲେ ଏବଂ ନଗରପାଳ ସେତେବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଅଞ୍ଚଳରୁ ଧୂଳିର ପ୍ରତିକାର କରିବା ପାଇଁ ଏବଂ ଏହା ଆଜି କାର୍ଯ୍ୟକାରୀ ହୋଇଛି।
बलबीर सिंह।
ये जो स्वीपिंग मशीन के बारे में क्या कहते हैं?
नहीं, बहुत अच्छा चीज़ है। जैसे मोटरसाइकिल में जाते हैं, धूली बहुत उड़ता है, उसमें बीमारी भी, आँख का प्रॉब्लम, बहुत सारा दिक्कत होता है और उसके लिए हम लोग चेयरमैन को बहुत धन्यवाद देते हैं। हमारे बड़बिल में मशीन आई तो डस्ट थोड़ा कम होगा। बहुत बहुत धन्यवाद।
परिचय बताइए।
मैं लखविंदर सिंह, माटवा ठाकुर एसोसिएशन का कमेटी हूँ।
आज ये जो रोड क्लीनिंग मशीन जो आया हुआ है, इसके संबंध में क्या कैसा रहा?
ये हम लोग के बड़बिल के लिए बहुत अच्छी बात है, क्योंकि हम लोग जब बाइक में जाते हैं, इतना डस्ट उठता है तो आंखों में लगता है। बच्चे जब स्कूल जाते हैं तो आंखों में डस्ट लगती है। इसके चलते अभी कोई डस्ट नहीं उड़ेगा। जैसे मशीन चलेगी, जैसे इसका रिजल्ट आपको 10 दिन, 10 डेज में मिल जाएगा कि रोड में कोई डस्ट रहेगा नहीं, धूला रहेगा नहीं। इस धूले के चलते बहुत आंखें खराब हो रही है, स्वास्थ्य खराब हो रहा है, बच्चों का बहुत नुकसान हो रहा है। ये बहुत अच्छा हुआ हमारे चेयरमैन साहब ने यह मशीन हम लोग को ला कर दी। बड़बिल वासियों के लिए खुशखबरी है।
ଯୋଉ ଏବେ ବଡ଼ବିଲରେ ଭ୍ୟାକ୍ୟୁମ୍ କ୍ଲିନରଟା ଆସିଛି ରାସ୍ତା ସଫା ପାଇଁ, ତା ସମ୍ବନ୍ଧରେ କ'ଣ ପ୍ରୋଗ୍ରାମ ରହିଛି, କେମିତି କ'ଣ?
ଏ ମେସିନ୍ ପାଇଁ 6 ମାସ ଆଗରୁ ମଗେଇଥିଲୁ ତାକୁ ଟ୍ରାଏଲ୍ ବେସିସ୍ରେ ଯେ ବଡ଼ବିଲ ଧୂଳି ଏରିଆ ଜାଗା, ଧୂଳି ଡଷ୍ଟ ବହୁତ ଏରିଆରେ ଚାଲିଛି। ତ ସେଥିପାଇଁ ବଡ଼ବିଲବାସୀଙ୍କର ଡିମାଣ୍ଡ ଥିଲା। ଆମ ପାଖକୁ ପବ୍ଲିକ୍ ଆସିଥିଲେ, କହିଲେ କି ଚେୟାରମ୍ୟାନକୁ ଜଣେଇଲେ ଯେ ବଡ଼ବିଲ କେମିତି ଧୂଳି ଉଠିବ। ମୁଁ ଲୋକମାନଙ୍କୁ କହିଥିଲି କି ମୁଁ ବହୁତ ଶୀଘ୍ର ବଡ଼ବିଲ ଧୂଳି ମୁକ୍ତ ସଫାଇ ଅଭିଯାନ ଚଲେଇବି। ତ ବର୍ତ୍ତମାନ ବଡ଼ବିଲ ଆଜିଠୁ ଯେଉଁ ଧୂଳି ମେସିନ୍ ଚାଲିଲା, ଲୋକମାନେ ବହୁତ ଖୁସି। ଯେଉଁ ଏରିଆରେ ମେସିନ୍ ଯିବ, ୱାର୍ଡ଼ ୱାର୍ଡ଼ କାଉନସିଲର, ଯେଉଁ ୱାର୍ଡ଼ରେ କାଉନସିଲର ଅଛନ୍ତି, ତାଙ୍କୁ ବି ଦାୟିତ୍ୱ ଦିଆହେବ। ସବୁ ପ୍ରତି ୱାର୍ଡ଼ରେ, 15ଟି ୱାର୍ଡ଼ରେ କାଉନସିଲର ମାନେ କହିବେ, ୱାର୍ଡ଼କୁ ୱାର୍ଡ଼ ଯିବ, ସଫାଇ ସକାଳେ ସନ୍ଧ୍ୟାରେ ହେବ। ଆମ ଅଞ୍ଚଳରେ ନୋ ଏଣ୍ଟ୍ରି ଲାଗିଥାଏ। ନୋ ଏଣ୍ଟ୍ରି ଯେଉଁ ଟାଇମ୍ରେ ଲାଗେ, ସେଇ ଟାଇମ୍ରେ ନୋ ଏଣ୍ଟ୍ରି ଜାଗାକୁ ସଫା କରାହେବ। ଆଉ ଯେଉଁ ଏ ସାଇଡ଼୍ ଗୁଡ଼ାରେ ଅଛି, ତାକୁ ଯେଉଁ ଟାଇମ୍ରେ ଲୋକମାନେ ଚାହିଁବେ, ଗାଡ଼ି ନେଇ ଏରିଆକୁ ସଫା କରିବେ। ତ ବଡ଼ବିଲବାସୀ ଏବେ ବହୁତ ଖୁସି ଅଛନ୍ତି। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଏଇ କାମଟି ସମ୍ଭବ ହୋଇପାରିଲା। ଏଥିପାଇଁ ମୁଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ।